ଏଟିଏମ୍ ଲୁଟ୍ ଘଟଣାରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ବାଙ୍ଗାଲୁରୁରୁ ଏ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତ 4 ତାରିଖରେ ଭୁବନେଶ୍ୱର ଇନ୍ଦିରା କଲୋନୀରେ ଥିବା ଏଟିଏମ୍କୁ ତାଡ଼ି ନେଇ ଦୟା ନଦୀରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିଥିଲା ଏଭଳି ଘଟଣା। ପୁରା ଏଟିଏମ୍ ମେସିନ୍କୁ ତାଡ଼ି ନେଇଯାଇଥିଲେ ଦୁର୍ବୃତ୍ତ। ପୂର୍ବରୁ ଦିଲ୍ଲୀରେ ବି ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ଏ ଗ୍ୟାଙ୍ଗକୁ ଖୋଜୁଥିଲା। ତେବେ ଏ ଲୁଟେରା ଗ୍ୟାଙ୍ଗର ସମସ୍ତ ସଦସ୍ୟ ବାଂଲାଦେଶୀ ବୋଲି ଜଣାପଡ଼ିଛି। ଏ ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ୍ ପୋଲିସର ଏକ ଟିମ୍ ବାଙ୍ଗାଲୋର ଯାଇଥିଲା। ସେଠାରେ ବିଭିନ୍ନ ହୋଟେଲରେ ଚଢ଼ାଉ କରିବା ପରେ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ଠିକ୍ ସମୟରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହେବାରୁ ବେଙ୍ଗାଲୁରୁରେ ସେମାନେ ଏ ଘଟଣା ଘଟାଇ ପାରି ନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସିପି।
ପୁନଃ ତଦନ୍ତ କରି ଆମେ ଜାଣିଲୁ ଯେ ଏଇ ଯେଉଁ ଟିମ୍ ଯେଉଁ କ୍ରାଇମ୍ କରିସାରିଲା ପରେ ସେମାନେ ଏଠୁ ଫେରାର ହେଇଯାଇଥିଲେ। ଆଉ ଏମାନେ ସମ୍ଭବତଃ ଏଇ ଯେଉଁ ବାଂଲାଦେଶୀ ଯେଉଁମାନେ ଦିଲ୍ଲୀରେ କରିଥିଲେ, ତାଙ୍କ ସହିତ ମାନେ ସେଇ ଟିମ୍ ହେଇଥାଏ ପରେ ବୋଲି ଭାବି ଆମେ ଆମ ତଦନ୍ତକୁ ଆଗେଇ ନେଇଥିଲୁ। ପରେ ଜାଣିବାକୁ ପାଇଲୁ ଏଇ ଟିମ୍ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଏବଂ ତାଙ୍କର ସମ୍ଭବତଃ ଲୋକେସନ୍ ଆମେ ଜାଣିଲୁ ଯେ ବାଙ୍ଗାଲୋରରେ। ତେଣୁ କମିଶନରେଟ୍ ପୁଲିସର ଗୋଟେ ଟିମ୍ ଆମର ସଞ୍ଜୀବ ଶତପଥୀ ଏସିପିଙ୍କ ନେତୃତ୍ୱରେ ବାଙ୍ଗାଲୋରରେ ଯାଇ ଡେରା ପକେଇ ଯେଉଁ ବିଭିନ୍ନ ତଥ୍ୟ ବା ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଅଛି, ତା ଆଧାରରେ ଖୋଜାଖୋଜି ଆରମ୍ଭ କରିଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଚାଲି ଚାଲି ଆମର ପୁଲିସ ଟିମ୍, ଓଡ଼ିଶାର ପୁଲିସ ଟିମ୍ ବାଙ୍ଗାଲୋର ପୁଲିସର କିଛିଟା ସହାୟତାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା।